ଯଦି ଆପଣଙ୍କୁ କମ୍ ଶୁଭୁଛି, ଆପଣଙ୍କର ଯଦି ଗୋଡ଼ ହାତ ଝିମା ହେଉଛି, ତାହେଲେ ଏହି ମୁଦ୍ରା ଠିକ୍ ଆପଣଙ୍କ ପାଇଁ। ଏହି ମୁଦ୍ରା ନାଁ ହେଉଛି ଶୂନ୍ୟ ମୁଦ୍ରା। ଆସନ୍ତୁ ଜାଣିବା ପୁରା ଏହି ଶୂନ୍ୟ ମୁଦ୍ରା ବିଷୟରେ। ପ୍ରଥମେ ଜାଣିଦେବା ଶ୍ରବଣ ଶକ୍ତି ଆଉ ଝିମା ଠିକ୍ ହେବା ସହିତ ଆଉ କ'ଣ କ'ଣ ଲାଭ ମିଳିବ ଯଦି ଆପଣ ଶୂନ୍ୟ ମୁଦ୍ରା କରିବେ। ଆଜ୍ଞା, ବହୁତ ଲୋକ ଏମିତି ଅଛନ୍ତି ଦୁନିଆରେ, ଯେଉଁମାନେ ଚାହୁଁଛନ୍ତି କିଏ ଜଣେ ମୋତେ ଠିକ୍ସେ ଶୁଣିଦେଉ, ତାଙ୍କୁ ଶୁଣିବା ପାଇଁ କିଏ ନଥାଉଛନ୍ତି। ଆପଣ ତ ସେଇ ମଣିଷଟି ହୁଅନ୍ତୁ ଯିଏକି ସମସ୍ତ କଥା ଶୁଣିବେ। ଆପଣ ଖାଲି ଶୁଣିଦେଲେ ତାଙ୍କର ରୋଗ ଠିକ୍ ହେଇଯିବ। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଠିକ୍ସେ ଶୁଣିପାରିବେନି, ଠିକ୍ସେ ଉତ୍ତର ବି ଦେଇପାରିବେନି। ଏହି ମୁଦ୍ରାର ଅଭ୍ୟାସ କରିବା ଦ୍ୱାରା ଆପଣଙ୍କୁ ଭଲ ଭାବରେ ଶୁଣାଯିବ ଆଉ ଆପଣ କେଉଁ ବି ଜିନିଷକୁ ବୁଝିବା ଶକ୍ତି ବି ଆପଣ ବଢ଼ାଇ ପାରିବେ। ଯଦି ଆପଣ ଶ୍ରବଣ ଶକ୍ତି କମ୍ ଥିବ, ତାହେଲେ ବୁଝିବା ଶକ୍ତି ଅଟୋମେଟିକ୍ କମ୍ ହେଇଯାଏ। ତ ଏହି ମୁଦ୍ରାର ଯଦି ଅଭ୍ୟାସ କରିବେ, ଶ୍ରବଣ ଶକ୍ତି ସହିତ ବୁଝିବା ଶକ୍ତି ବି ଅଟୋମେଟିକ୍ ବଢ଼ିଥାଏ। ଯଦି ଆପଣଙ୍କ କାନରୁ ପାଣି, ପୂଜ କିଛି ବି ବାହାରିଥାଏ, ତେବେ ବି ଏହି ମୁଦ୍ରା କଲେ ଆପଣଙ୍କୁ ଭଲ ଫଳ ମିଳିଥାଏ। ହାତ ଗୋଡ଼ରେ ଝିମା ଏକଦମ ଭଲ ହୋଇଯାଏ। ଯେଉଁ ଲୋକମାନଙ୍କର ମେମୋରି ପାୱାର କମ୍, ସେମାନେ ଯଦି ଏହି ମୁଦ୍ରାର ଅଭ୍ୟାସ କରିବେ, ତାଙ୍କର ମେମୋରି ପାୱାର ଅଟୋମେଟିକ୍ ବଢ଼ିଯିବ। ଆଉ ଯେଉଁମାନେ ବହୁତ ଶୀଘ୍ର ବୁଝିପାରୁନାହାନ୍ତି, କେଉଁ ବି କଥାଟାକୁ କହିଲେ ଭାବେ ଆଚ୍ଛା ଏମିତି, କେଉଁ ବି କଥାଟାକୁ ମାନେ ଯେଉଁ ଆମେ ବାଲାଇଟ୍ ମାଇଣ୍ଡ କହୁଛେ, ସେମିତି ଯଦି କେଉଁ ବି ଲୋକ ଥିବେ, ଏହି ମୁଦ୍ରାର ଅଭ୍ୟାସ କରିବେ ତ ସେମାନେ ସ୍ମାର୍ଟ ହେବେ ଆଉ ସବୁ ଲୋକଙ୍କ ସହିତ କୋପ୍ ଅପ୍ କରିପାରିବେ। ଏବେ ଆମେ ଜାଣିବା ମୁଦ୍ରାଟି କେମିତି କରିବା। ଆପଣ ମିଡ଼ିଲ୍ ଫିଙ୍ଗରକୁ ଫୋଲ୍ଡ କରିବେ, ଏଇ ଯେଉଁ ଉଠିବା ପାର୍ଟ ଗୋଟେ ଅଛି ନା ହାତର, ସେଇଟାକୁ ଟଚ୍ କରିବେ ଆଉ ବୃଦ୍ଧାଙ୍ଗୁଳିକୁ ବନ୍ଦ କରିଦେବେ। ବୁଝିପାରିଲେ? ଆଉ ଗୋଟେ ଥର କହିଦେଉଛି, ଏମିତି ଫୋଲ୍ଡ କରିବେ ଆଉ ବାକି ଆଙ୍ଗୁଳି ସିଧା ରହିବ। ଏଇଟା ହେଉଛି ଆମର ଶୂନ୍ୟ ମୁଦ୍ରା। ଏଥିରେ ଆମର ଆକାଶ ତତ୍ତ୍ୱ ଇନଭଲ୍ଭ ଅଛି। ଯଦି ଆକାଶ ତତ୍ତ୍ୱ ଇନଭଲ୍ଭ ରହିବ ଆମ ଶରୀରରେ, କ'ଣ ସବୁ ଆମର ଇନ୍ଦ୍ରିୟ ଗୁଡ଼ିକ ଅନ୍ତର୍ମୁଖୀ ହୁଅନ୍ତି। ଅନ୍ତର୍ମୁଖୀ ମାନେ କ'ଣ? ଜେନେରାଲି ଆମେ ପଇସା, ଟଙ୍କା, ସ୍ତ୍ରୀ, ଲୋଭ ଏଇସବୁରେ ଥାଏ। ଯଦି ଆମ ଶରୀର ଅନ୍ତର୍ମୁଖୀ ହୁଏ, ଆମର ଇନ୍ଦ୍ରିୟ ଗୁଡ଼ିକ ଅନ୍ତର୍ମୁଖୀ ହୁଏ, ଆମ ମନ ଶାନ୍ତ ରୁହେ, ଛୋଟ ଛୋଟ କଥାରେ ଟେନସନ୍ ହୁଏନି ଆଉ ବହୁତ ଶାନ୍ତି ଅନୁଭୂତ ହୁଏ। ତ ସେଇଥିପାଇଁ ଆପଣ ଏହି ମୁଦ୍ରାର ଅଭ୍ୟାସ କରନ୍ତୁ, ଆପଣଙ୍କର ସବୁ ଟେନସନ୍ ଠିକ୍ ହେଇଯିବ। ଏବେ ଜାଣିବା କେତେ ସମୟ। ପ୍ରତି ମୁଦ୍ରାକୁ ଆପଣ 45 ମିନିଟ୍ କରିପାରିବେ। ଯଦି ଗୋଟେ ଥରେ କରିପାରିବେ, ବହୁତ ବଢ଼ିଆ। ଯଦି ଗୋଟେ ଥରେ କରିପାରିବେନି, 15 15 ମିନିଟ୍ର 3 ସେଟ୍ରେ କରିବେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ମୁଦ୍ରା ଆମେ କେତେବେଳେ କରିପାରିବା? ଏହି ମୁଦ୍ରା ଆପଣ ଟିଭି ଦେଖିଲା ବେଳେ କରିପାରିବେ, ଚାଲିଲା ବେଳେ କରିପାରିବେ, ଆପଣ ଯଦି ବସ୍ରେ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ତେବେ ବି ଆପଣ କରିପାରିବେ। ଶୂନ୍ୟ ମୁଦ୍ରା ଅଭ୍ୟାସ କରନ୍ତୁ। ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ପଠାଇବେ ଯେ ଆପଣଙ୍କୁ କ'ଣ ଲାଭ ମିଳିଲା। ଆଉ ଆପଣ ଯଦି ଚାହୁଁଛନ୍ତି ଆଉ ଜଣେ ଲୋକ ଯାହାର କିଛି ପ୍ରୋବ୍ଲେମ୍ ଅଛି, ଯାହାର କାନ ଠିକ୍ସେ ଶୁଭୁନି କିମ୍ବା ଯାହାକୁ କହିଲେ ଗୋଟେ ଜିନିଷଟି ସେ ବୁଝୁନି, କିଏ ଯଦି ଅମାନିଆ ହେଉଛି ଗୋଟେ ଛୁଆ, ତ ତେବେ ଆପଣ ସେମାନଙ୍କୁ କ'ଣ କରନ୍ତୁ, ସେୟାର କରନ୍ତୁ। ଆପଣ ସେୟାର କରିବେ, ସେଇ ଲୋକଟାର ଜୀବନରେ କିଛି ଭ୍ୟାଲ୍ୟୁ ଏଡ଼୍ ହେବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କାହିଁକି ଯଦି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଆପଣଙ୍କୁ ମୋ ଭିଡ଼ିଓ କଣ୍ଟିନ୍ୟୁଅସଲି ମିଳିବାରେ ଲାଗିବ। ଜୟ ଜଗନ୍ନାଥ।